ଜୟ ଜଗନ୍ନାଥ। ମୁଁ ଲିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ରେ। ଏବେ ସକାଳର ସବୁ କାମ ସରିବା ପରେ ଏବେ ଯାଉଛି ଛାତ ଉପରେ କାଉ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଆଯିବ। ସକାଳୁ ସବୁଦିନ ଦିଏ, ଆଉ ଆଜି ମୁଁ ଯେହେତୁ ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି, ତ ଭାବିଲି ଆପଣମାନଙ୍କୁ ବି ଏଇଟା ଦେଖେଇଦେବି। ଏଇଟା ଯିବ ବର୍ତ୍ତମାନ, କାଉମାନେ ଖାଇବେ, ପକ୍ଷୀମାନେ ଖାଇବେ। ଯେହେତୁ ଖରାଦିନ ହେଲାଣି, ସେମାନଙ୍କ ପାଇଁ ଖାଦ୍ୟ ପାଣି କିଛି ବାହାରେ ଦେଲେ ନିରୀହ ପକ୍ଷୀ ପଶୁ ସେମାନେ ବହୁତ ଉପକୃତ ହେବେ। ଚାଲନ୍ତୁ ଯିବା, ଦେଖିବା। ଆଜି ହୁଏତ ମୋର ଟିକେ ଡେରି ହେଇଛି ଆସିବା, ଯେଉଁଥିପାଇଁ ଆଜି ପକ୍ଷୀମାନେ କେହି ନାହାନ୍ତି। ତ କିଛି କଥା ନାହିଁ, ପକେଇ ଦେଇ ଗଲେ ସେମାନେ ଆସିଲେ ନିଶ୍ଚୟ ଖାଇବେ। ଇଏ ଥିଲା କିଛି ଭଜା ବୁଟ, ଆଉ ଏମିତି ପକେଇଦେଲେ ଚଢ଼େଇ, କାଉ, ପାରା ସମସ୍ତେ ଆସିକିନି ଏଠୁ ଖାଇବେ। ଏଇଟା ଆମର ସବୁଦିନ ପଡ଼େ। ମୋର ଏମିତି ହୁଏ ସକାଳର ଆରମ୍ଭ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଆଗକୁ ଆହୁରି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଆପଣମାନେ ଫାଷ୍ଟରୁ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣ ଜାଣିପାରିଥିବେ କି ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଶା କରେ ଆପଣ ସମସ୍ତେ ମୋତେ ସାହାଯ୍ୟ ଆଉ ସହଯୋଗ କରିବେ। ଏତିକି କହି ମୁଁ ଭିଡ଼ିଓ ଏଠି ଶେଷ କରୁଛି। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବାକୁ ଆପଣ ଜମା ବି ଭୁଲିବେନି।